କଥା କହି ରାତି ରାତି ଚୋର ପାଲଟିଲେ ହିରୋ। ଧରାପଡ଼ିବା ପରେ କହିଲେ, ମୁଁ କରିଦେଇଛି ଦାନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚିତ୍ର। ତେବେ ଆଜିକାଲି ସୋସିଆଲ ମିଡିଆରେ ଜଣେ ଦାନବୀର ଚୋରଙ୍କ ଚିତ୍ର ଭାଇରାଲ ହେବାରେ ଲାଗିଛି। ଛତିଶଗଡ଼ ଦୁର୍ଗ ଏସ୍ପି ଡକ୍ଟର ଅଭିଷେକ ବଲ୍ଲଭ ଏବଂ ଜଣେ ଚୋରଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ଚୋର ଗାଈ, କୁକୁର ଏବଂ ରାସ୍ତାରେ ରହୁଥିବା ଲୋକଙ୍କୁ କମ୍ବଳ ଦାନ କରିବା ବିଷୟରେ କହୁଛନ୍ତି। କିଛିଦିନ ପୂର୍ବରୁ ଦୁର୍ଗ ଜିଲ୍ଲା ପୁଲିସ ଭିଲାଇରେ ଚାରୋଟି ଚୋରି ବିଷୟରେ ପ୍ରକାଶ କରିଥିଲେ। ଏହି ସମୟରେ ଚୋରି ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ପୁଲିସ ଗିରଫ ବି କରିଥିଲା, ଯେଉଁଥିରେ ଜଣେ ନାବାଳକ ମଧ୍ୟ ସାମିଲ ରହିଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ଚୋରିର ଖୁଲାସା ସମୟରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନ କରିଥିଲେ, ସେତେବେଳେ ଯାହା ଶୁଣିବାକୁ ମିଳିଲା ସେଥିରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏସ୍ପି ଅଭିଷେକ ବଲ୍ଲଭ ପ୍ରତ୍ୟେକ ଥର ଭଳି ଚୋରଙ୍କଠାରୁ ପ୍ରତ୍ୟେକ ଚୋରିର କାରଣ ଜାଣିବାକୁ ଲାଗିଲେ। କେହି ମଦ୍ୟପାନ ପାଇଁ ଚୋରି ବିଷୟରେ କହିଲେ, କେହି ଘର ଚଳାଇବା ପାଇଁ ଚୋରି ବିଷୟରେ କହିଥିଲେ। କିନ୍ତୁ ମଝିରେ ଜଣେ ଚୋର କହିଲେ, ଯିଏ ଜୀବନ ଏବଂ ମାନବିକତା ସେବା ପାଇଁ ଚୋରି କରୁଥିଲେ। ଏହା ଶୁଣିବା ପରେ ଖବରଦାତା ସମ୍ମିଳନୀ ଚାଲିଥିବା ହଲ୍ରେ ନୀରବତା ପ୍ରକାଶ ପାଇଥିଲା। ଏହି ଚୋରଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଏହି ଚୋରଙ୍କ କଥା କହିବା ଶବ୍ଦ ଏବଂ ଶୈଳୀ ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଏପରିକି ଏସ୍ପିଙ୍କର ହୃଦୟକୁ ମଧ୍ୟ ଛୁଇଁ ଯାଇଥିଲା। ସମ୍ମିଳନୀରେ ଉପସ୍ଥିତ ଖବରଦାତାଙ୍କ ସମେତ ସମସ୍ତ ବରିଷ୍ଠ ପୁଲିସ କର୍ମଚାରୀମାନେ ହସିବା ବନ୍ଦ କରିପାରିନଥିଲେ। ଏହାପରେ ଏହି ଭିଡିଓ ସୋସିଆଲ ମିଡିଆରେ ଏତେ ଭାଇରାଲ ହୋଇଥିଲା ଯେ କିଛି ଘଣ୍ଟା ମଧ୍ୟରେ ଏହା ଲକ୍ଷ ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚି ଯାଇଥିଲା। ଫଳରେ ଏହି ଚୋର ରାତି ରାତି ଚୋରରୁ ହିରୋ ପାଲଟି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।